ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର କିଛି ଫୁଲ ଗଛକୁ। ଆଜି ମୁଁ ଯୋଉ ଫୁଲ ଗଛ ଗୁଡ଼ିକ ଆପଣମାନଙ୍କୁ ଦେଖେଇବି, ସେଇ ଫୁଲ ଗଛ ଗୁଡ଼ିକ ପାଇଁ କେମିତି ପ୍ରକାରର ଖତ ସାରଟିଏ ମୁଁ ପ୍ରସ୍ତୁତ କରି ବ୍ୟବହାର କରିବି, ଆପଣମାନଙ୍କୁ ନିହାତି ଦେଖେଇ ନେବି। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର କିଛି ସୁନ୍ଦର ସୁନ୍ଦର ଫୁଲ ଗଛକୁ ଦେଖିନେବା, କିଛି ଖତ ସାର ବ୍ୟବହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଗୋଟିଏ ସୁନ୍ଦର ଭାବରେ ଫୁଲ ଗଛ। ଫୁଲ କେମିତି ପେନ୍ଥା ପେନ୍ଥା ଆସିଛି, କେତେ ସୁନ୍ଦରତା ଲାଗୁଛି ଦେଖନ୍ତୁ। ଇଏ ହେଉଛି ଗୋଟିଏ ସୁନ୍ଦର ଫୁଲ ଗଛ। ଦେଖନ୍ତୁ, ଏଇ ଫୁଲ ଗଛରେ କେମିତି ପେନ୍ଥା ପେନ୍ଥା ହୋଇ ଫୁଲ, ଏତେ ଅସମ୍ଭବ ଫୁଲ ଯେ ଡାଳ ବି ନଇଁ ପଡ଼ିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇ ଫୁଲ ଗଛଟିରେ ଫୁଲ ଆସିଛି। ମୁଁ ନିହାତି ଗୋଟିଏ ବଡ଼ ଗଛର ଫୁଲ ଗଛ ଦେଖାଉଛି। ଏଇ ଗଛଟି ବହୁତ ବଡ଼ ହେଇପାରେ, ଫୁଲ ବି ସୁନ୍ଦର ଭାବରେ ଫୁଟିପାରେ। ଇଏ ହେଉଛି ଗୋଟିଏ ସୁନ୍ଦର ଭାବରେ ଫୁଲ ଗଛ। ଇଏ ଗୋଟିଏ ପ୍ରକାରର ଫୁଲ ଗଛ ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟିଏ, ଇଏ ଗୋଟିଏ ଫୁଲ ଗଛକୁ ଦେଖନ୍ତୁ। ଏଇ ଫୁଲ ଗଛଟି ହେଲା କନିଆରୀ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଭରି ଭରି ଫୁଲ କିମ୍ବା ଗଛରେ ଏତେ ଫୁଲ ସାଙ୍ଗମାନେ ଫୁଟିଥିଲା କାଲି, ଏ ଗଛର ପତ୍ର ବି ଦେଖା ହଉନଥିଲା। ଏ ଫୁଲ ଗଛରେ ଏତେ ସୁନ୍ଦର ଭାବରେ ଫୁଲ ଆସିଥାଏ। ଆମେ ଯଦି ଠିକ ସଠିକ ଟାଇମରେ ଖତ ସାର ବ୍ୟବହାର କରିବା, ଗଛରେ ଠିକ ସେ ଯତ୍ନ ନେବା, ଆଉ ଏତେ ଭରି ଭରି ଫୁଲ ଏ ଗଛରେ ଆସିବ। ଦେଖନ୍ତୁ ସାଙ୍ଗମାନେ, ଫୁଲ ଏତେ ଯେ ଏ ପତ୍ର ବି ଦେଖାଯିବ ନାହିଁ। ଏଇ ଫୁଲ ଗଛଟି ହେଲା ମୋର କନିଆରୀ ଫୁଲ ଗଛ। ଆଉ ଗୋଟିଏ ଫୁଲ ଗଛକୁ ଦେଖିନେବା। ଏଇ ଫୁଲ ଗଛଟି ହେଲା ମୋର ଅଶୋକ ଫୁଲ ଗଛ। କିଏ ବା କହେ ଅଶୋକ ଫୁଲ ଗଛ, କିଏ ବା କହେ ମୁଝୁରା ଫୁଲ ଗଛ। ଦେଖନ୍ତୁ, ଏ ଗଛଟିର ମୁଁ କେୟାର ନେଇନାହିଁ କିମ୍ବା ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିନାହିଁ। କେମିତି ଭାବରେ ଦେଖା ହଉଛି, ହେଲେ ସୁନ୍ଦର ଭାବରେ ନୂଆ ଶାଖା ବାହାରି ଆସୁଛି କିମ୍ବା ସୁନ୍ଦର ଭାବରେ ଫୁଲ କଢ଼। ଦେଖନ୍ତୁ, ଇଏ ସୁନ୍ଦର ସୁନ୍ଦର କଢ଼ ଗୁଡ଼ିକ ଆସିଯାଉଛି। ଏଇ କଢ଼ ଗୁଡ଼ିକ ସମୟରେ ଆମେ ଯଦି ଠିକ ସଠିକ ଖତ ବ୍ୟବହାର କରିବା ସାଙ୍ଗମାନେ, ଏଇ ଫୁଲ ଗଛରେ ଭରି ଭରି ଫୁଲ, ପେନ୍ଥା ପେନ୍ଥା ଫୁଲ, ବହୁତ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଇଏ ହେଲା ମୋର ଅଶୋକ କିମ୍ବା ମୁଝୁରା ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ମୋର ଇଏ ଗୋଟିଏ ହେଲା ଗୋଲାପ ଫୁଲ ଗଛ। ଏଇ ଗୋଲାପ ଫୁଲଟି ଫୁଟିଲା, ଆଉ ଏଇ ଫୁଲଟି ଫୁଟି ସାରିଲା ପରେ ଫୁଲଟି ନିହାତି ଝାଉଁଳିବ। ଝାଉଁଳିଲା ପରେ ଏ ଫୁଲକୁ କଟିଂ କରି ପୁଣି ଖତ ସାର ବ୍ୟବହାର କରିନେବେ। ଗୋଟେ ଛପର ଫୁଲ ଫୁଟିଥିଲା, ଏଇ ଦେଖନ୍ତୁ, ଏଇଠି ଗୋଟିଏ ଛପର ଫୁଲର ଡାଳି କଟିଂ କରିଛି। ଦେଖନ୍ତୁ, ଇଏ ଗୋଟିଏ, ଇଏ ଗୋଟିଏ, ଏମିତି ଅନେକ ଫୁଲ ଫୁଟିଥିଲା। ମୁଁ ସବୁ ଫୁଲ ଗୁଡ଼ିକକୁ ମୁଁ କଟିଂ କରିଦେଲା ପରେ, କିଛି ଖତ ସାର ବ୍ୟବହାର କରିଲା ପରେ ଏମିତି ଭାବରେ ସୁନ୍ଦର ଭାବରେ ନୂଆ ଡାଳି ବାହାରି, ନୂଆ ଶାଖା ବାହାରି ଏମିତି ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖିନେଲେ ସାଙ୍ଗମାନେ, ଇଏ ଗୋଟିଏ ମୋର ଗୋଲାପ ଫୁଲ ଗଛ। ଇଏ ହେଲା ମୋର ପିଙ୍କ କଲରର ଗୋଟିଏ ଗୋଲାପ ଫୁଲ ଗଛ। କିଛି ଛପର ଛପର ଫୁଲ ଆସୁଛି। ଦେଖନ୍ତୁ, ଏଇଭଳି ଫୁଲ ଗୁଡ଼ିକ ଦେଖିନେବେ, ନରମ ହେଇଗଲା ଫୁଲ କିମ୍ବା ଝାଉଁଳି ଗଲା, ତାକୁ ଏଇ ଭାବରେ ଗଛରୁ ଫୁଲ ଗୁଡ଼ିକକୁ କଟିଂ କରିବେ। ଯେତେ ସୁନ୍ଦର ଭାବରେ ଗଛର କେୟାର ନେବେ କିମ୍ବା ଯତ୍ନ ନେବେ, ଏଇ ପୁରୁଣା ଫୁଲ ଗୁଡ଼ିକକୁ କଟିଂ କରି ବାଦ କରିବେ, ଗଛ ସଫା ରଖିବେ, ଆମର ଗୋଲାପ ଫୁଲ ଗଛରେ ସେତେ ସୁନ୍ଦର ଭାବରେ ଫୁଲ କଢ଼ ଭରି ଭରି ଆସିପାରିବ। ଇଏ ହେଉଛି ପିଙ୍କ କଲରର ଗୋଲାପ ଫୁଲ ଗଛଟିଏ। ଦେଖିନେଲେ ତ ସାଙ୍ଗମାନେ, ମୋ ଗାର୍ଡେନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଏବେ ତ ଆପଣମାନଙ୍କୁ ମୋ ଗାର୍ଡେନ ବୁଲେଇ କରି ଦେଖେଇ ନେଲି। ଯୋଉ ଫୁଲ ଗଛ ଗୁଡ଼ିକ ଆପଣମାନଙ୍କୁ ମୁଁ ନିହାତି ଦେଖେଇଲି, ସେଇ ଫୁଲ ଗଛ ଗୁଡ଼ିକ ପାଇଁ ଆଜି ଆମେ କେମିତି ପ୍ରକାରର ଖତ ସାରଟିଏ ଯୋଗାଡ଼ କରି ବ୍ୟବହାର କରିବା, ଆପଣମାନଙ୍କୁ ନିହାତି ଦେଖେଇ ନେବା। ଆପଣମାନଙ୍କର ଯଦି ଏହି ଭାବର ଫୁଲ ଗଛ ଥାଏ, ନିହାତି ମୁଁ ଯୋଉ ଭାବର ଖତ ସାରଟି ବ୍ୟବହାର କରିବି, ଆପଣମାନେ ନିହାତି ସେଇ ଖତ ସାରଟି ବ୍ୟବହାର କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, କେମିତି ଆମେ ସେ ଫୁଲ ଗଛ ପାଇଁ ଖତ ସାରଟିଏ ଯୋଗାଡ଼ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଗୋଟିଏ ବଡ଼ ଗାଙ୍ଗଲା ଦିହରେ 10ରୁ 15 ଲିଟର ପାଣି ଏଇ ଗାଙ୍ଗଲା ଦିହରେ ଯୋଗାଡ଼ କରିନେଇଛି। ଏଇ ପାଣି ଦିହରେ ମୁଁ ସବୁ କ'ଣ କ'ଣ ଦଉଛି, ଆପଣମାନଙ୍କୁ ନିହାତି ଦେଖେଇ ନଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର କିଛି ନଡ଼ିଆର କତା କିମ୍ବା ନଡ଼ିଆର ଛେଲ। ଏଇ ନଡ଼ିଆ କତା ଗୁଡ଼ିକକୁ ଆମେ କ'ଣ କରିବା, ଏଇ ପାଣି ଦିହରେ ଦେବା। ଦେଖନ୍ତୁ, ବାସ୍, ଏଇ ପାଣି ଦେହରେ ମୁଁ କିଛି ନଡ଼ିଆ କତା ଦେଲି। ଦେଖିନେଲେ ସାଙ୍ଗମାନେ, ଆଉ ଗୁଡ଼ିଏ ମୁଁ ଜିନିଷ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମର ଗାଈ ଗୋବର ଖତ।
ଦେଖନ୍ତୁ, କିଛି ଗାଈ ଗୋବର ଖତ ଆମର ଗୁଣ୍ଡା ଗୁଣ୍ଡା କରି ରଖା ହେଇଛି ଗଛରେ ବ୍ୟବହାର ହେବା ପାଇଁ। ଏଇ ଗଛ ମୂଳରେ ଆମେ ଏଇ ଭାବରେ ଖତ ଗୁଡ଼ିକର ବ୍ୟବହାର କରିବା ପାଇଁ ଏଇ ଭାବରେ ରଖି ନେଇଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଦିନେ ଆମେ ଗାଈ ଗୋବର ଖତ ପାଇବା ବହୁତ ମୁସ୍କିଲ, କାରଣ ଆମେ ଏଇ ଭାବରେ ଯଦି ସାହିତି କରି ରଖି ନେଇଥିବା, ଆମେ ବର୍ଷ ବର୍ଷ ଧରି ଗଛରେ ବ୍ୟବହାର କରିପାରିବା। ଏଇ ଗୁଣ୍ଡା ଗୁଡ଼ିକ ମୁଁ କଣ କରିବି, ସେଇ ପାଣି ଦିହରେ ଭସେଇକି ରଖିବି। ଦେଖନ୍ତୁ, ମୁଁ କିଛି ନଡ଼ିଆ କତା, କିଛି ଗାଈ ଗୋବର ଖତ ଦେଖିନେଲେ ମୁଁ ଏ ପାଣି ଦିହରେ ବୁଡ଼େଇ ରଖିଲି। ଦେଖନ୍ତୁ, ତାପରେ ମୁଁ କଣ ଦଉଛି ଦେଖି ନିଅନ୍ତୁ ସାଙ୍ଗମାନେ। ଦୁଇଟି ଅଣ୍ଡାର ଖୋଳ ଦେଖିପାରୁଛନ୍ତି। ଆମେ କଣ କରିବା, ଏଇ ଅଣ୍ଡା ଖୋଳକୁ ଏଇ ପାଣି ଦିହରେ ଏମିତି ଟୁକୁଡ଼ା କରିଦେବା। ବାସ୍, ଏମିତି ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା କରି ପାଣିରେ ଦେଇଦେବା, ବାସ୍। ତାପରେ ଆମେ ଆଉ କଣ ବ୍ୟବହାର କରିବା ଦେଖନ୍ତୁ ସାଙ୍ଗମାନେ। ଇଏ ଦେଖି ନିଅନ୍ତୁ ମୋର କିଛି କଦଳୀର ଚୋପା। ଏଇ କଦଳୀ ଚୋପାକୁ ଆମେ କଣ କରିବା, ଏ ପାଣି ଦିହରେ ଏମିତି ପିସ୍ ପିସ୍ କରି କଟିଂ କରିବା। ଏଇଭଳି ଖତ ସାର ଯଦି ଆମେ ଫୁଲ ଗଛରେ ବ୍ୟବହାର କରିବା, ଆମେ ଖରା ଦିନ ହଉ କିମ୍ବା ବର୍ଷା ଦିନ ହଉ କିମ୍ବା ଶୀତ ଦିନ ହଉ, ସବୁବେଳେ ଆମେ ସୁନ୍ଦର ସୁନ୍ଦର ଫୁଲ ପାଇପାରିବା କିମ୍ବା ସୁନ୍ଦର ଗଛ ବି ଆମେ ପାଇପାରିବା। ଆମ ଗାର୍ଡେନ ପାଇଁ ଏଇଭଳି ଘରୋଇ ଖତ ସାରଟି ନିହାତି ଆମେ ବ୍ୟବହାର କରିନେବା। ଆପଣମାନେ ନିହାତି କିଣା ସାର ବ୍ୟବହାର କରୁଥିବେ, ହେଲେ କିଣା ସାର ବ୍ୟବହାର ନ କରି ଏହି ଭାବରେ ଘରେ ନିହାତି ପ୍ରସ୍ତୁତ କରି ସାର ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ଯେମିତି ଫୁଲ ଗଛ ମୁଁ ଆପଣମାନଙ୍କୁ ଦେଖେଇ ନେଲି, ସେମିତି ଫୁଲ ଗଛ ନିହାତି ପାଇପାରିବେ, ସୁନ୍ଦର ବି ଫୁଲ ପାଇପାରିବେ ଖରା ଦିନେ, ବର୍ଷା ଦିନେ, ଶୀତ ଦିନେ। ମୁଁ ଏଠି କିଛି କଦଳୀ ଚୋପା ଦେଲି। ତାପରେ ମୁଁ ଆଉ କଣ ଦଉଛି ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଠି ମୋର କିଛି କାକୁଡ଼ିର ଚୋପା ଆଉ କିଛି ଆଳୁ ଚୋପା, ଆଳୁ ଚୋପା, କାକୁଡ଼ି ଚୋପା। ଏଇ ଚୋପା ଗୁଡ଼ିକକୁ ମୁଁ ଏଇ ପାଣି ଦିହରେ ବି ପକେଇ ନେଲି, ବାସ୍। ଆଉ ଏଇଗୁଡ଼ିକ ମୋର ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ହେଲା ଲିମ୍ବ ପତ୍ର। ଏଇ ଲିମ୍ବ ପତ୍ର ଗୁଡ଼ିକ ମୁଁ କାଲି ଆଣିଥିଲି, ଟିକେ ଶୁଖି ଯାଇଛି ଲିମ୍ବ ପତ୍ର। ଶୁଖା ଲିମ୍ବ ପତ୍ର ହଉ କିମ୍ବା କଞ୍ଚା ଲିମ୍ବ ପତ୍ର ହଉ, ନିହାତି ଲିମ୍ବ ପତ୍ରଟି ଏଇ ଖତ ସାରରେ ବ୍ୟବହାର କରିନେବେ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଅନେକ ଗୁଡ଼ିଏ ଲିମ୍ବ ପତ୍ର ଆଣିଛି। ଏଇ ଲିମ୍ବ ପତ୍ର ଗୁଡ଼ିକକୁ ଆମେ କଣ କରିବା ନା, ଭଲ ଭାବରେ ପତ୍ର ଗୁଡ଼ିକକୁ ଚୁନା ଚୁନା କରି କଟିଂ କରିବା କିମ୍ବା ପିସ୍ ପିସ୍ କରି କଟିଂ କରିବା। ଦେଖନ୍ତୁ, ଏଇ ଲିମ୍ବ ପତ୍ର ଗୁଡ଼ିକ ମୁଁ ଏଇ ପାଣି ଦିହରେ ଆରାମସେ ଚୁନା ଚୁନା କରି କଟିଂ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡେନରେ ମୁଁ କେବେ କିଣା ସାର ବ୍ୟବହାର କରିନାହିଁ। ଆପଣମାନେ ନିହାତି କିଣା ସାର ନେଇ ଗଛରେ ବ୍ୟବହାର କରୁଥିବେ, ହେଲେ ଗଛଟି ନିହାତି ବର୍ଷେ କିମ୍ବା 6 ମାସ ଗଛଟି ରହିବ। କିଣା ସାର ବ୍ୟବହାର କଲା ମାନେ ନିହାତି ଗଛଟି ଟିଏ ବର୍ଷ କିମ୍ବା 6 ମାସ ଭିତରେ ଗଛଟି ନଷ୍ଟ ହେଇଯିବ ସାଙ୍ଗମାନେ। ଯଦି ବା ଏଇଭଳି ଭାବରେ ଘରେ ଆମେ ଖତ ସାର ପ୍ରସ୍ତୁତ କରି ବ୍ୟବହାର କରିବା ଫୁଲ ଗଛରେ, ଆମର ବର୍ଷ ବର୍ଷ ଧରି ଫୁଲ ଗଛ ରହିଥିବ ଆଉ ସୁନ୍ଦର ଭାବରେ ଫୁଲ ଦେଇପାରୁଥିବ। ଦେଖିନେଲେ ସାଙ୍ଗମାନେ, କିଣା ସାର ବ୍ୟବହାର ନ କରି ଆପଣମାନେ ନିହାତି ଏହି ଭାବରେ ସାର ପ୍ରସ୍ତୁତ କରି ଘରେ ଗଛରେ ବ୍ୟବହାର କରନ୍ତୁ। ଦେଖିନେବେ, ସୁନ୍ଦର ଭାବରେ ଫୁଲ ବି ପାଇପାରିବେ, ଗଛ ବି ପାଇପାରିବେ, ଗଛ ବି ସୁନ୍ଦର ଭାବରେ ଅଧିକ ଦିନ ରହିପାରିବ। ମୁଁ ନିହାତି 2ରୁ 4 ମୁଠା ଏଇଠି ଲିମ୍ବ ପତ୍ର କଟିଂ କରିକି ଦେଲି। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଲିମ୍ବ ପତ୍ର ଦେଲି। ଆପଣମାନଙ୍କୁ ମୁଁ କହିଦଉଛି ଏଇଠି କଣ କଣ ମୁଁ ଦେଲି, ଦେଖି ନିଅନ୍ତୁ ସାଙ୍ଗମାନେ। କିଛି ନଡ଼ିଆ କତା ଆଗେ ମୁଁ ବୁଡ଼େଇ ରଖିଲି, ତାପରେ କିଛି ଗାଈ ଗୋବର ଖତକୁ ବି ବୁଡ଼େଇ ରଖିଲି, ଆଉ କିଛି କଦଳୀ ଚୋପାକୁ ବୁଡ଼େଇ ରଖିଲି, ଆଉ କିଛି କାକୁଡ଼ି କିମ୍ବା ଆଳୁ ଚୋପା ତାକୁ ବି ମୁଁ ଏଇ ପାଣି ଦିହରେ ମିଶ୍ରଣ କଲି। ତାପରେ ଦେଖି ନିଅନ୍ତୁ ସାଙ୍ଗମାନେ, ଆଉ କିଛି ଲିମ୍ବ ପତ୍ର, ଏ ଲିମ୍ବ ପତ୍ର ଗୁଡ଼ିକ ମୁଁ ଏଠି ମିଶ୍ରଣ କଲି। ତାପରେ ଆମେ କଣ କରିବା, ପାଣିଟି ନିହାତି 10ରୁ 15 ମିନିଟ୍ ରଖିବା, କିମ୍ବା ସକାଳେ ଆମେ ଯଦି ଏଇ ଭାବରେ ସକାଳେ ପ୍ରସ୍ତୁତ କରିଦେଇ ସନ୍ଧ୍ୟାବେଳେ ଗଛରେ ବ୍ୟବହାର କରିବା, ଆହୁରି ସୁନ୍ଦର ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ନିହାତି ଯଦି ଏଇଠାରେ ଆମେ 8 ଘଣ୍ଟା ବୁଡ଼େଇ ରଖିବା, ଏଇଭଳି ଭାବରେ ଖତ ଗୁଡ଼ିକକୁ 8 ଘଣ୍ଟା ବୁଡ଼େଇ ରଖିବା, ଏଇ ଖତ ପାଣିଟି ଗୋଟିଏ ଅଲଗା ପ୍ରକାରର ହବ। ଖତ ପାଣିଟି ଆମେ ଗଛରେ ବ୍ୟବହାର କଲେ ସୁନ୍ଦର ଭାବରେ ଆମର ଗଛ ଗ୍ରୋ କରିପାରିବ କିମ୍ବା ଫୁଲ ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଖତଟିକୁ ଏବେ ବୁଡ଼େଇ ରଖିଛି। ମୁଁ ନିହାତି ଏଇ ଖତ ପାଣିଟିକୁ ସନ୍ଧ୍ୟା ବେଳକୁ ବ୍ୟବହାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସନ୍ଧ୍ୟା ବେଳକୁ ବ୍ୟବହାର କରିବି। ଏ ପାଣିଟିକୁ ମୋର 8 ଘଣ୍ଟା ହେଇଥିବ ଟାଇମ୍। ଏଇନା ମୋର 9:30 ଟାଇମ୍ ହେଇଛି ସାଙ୍ଗମାନେ। ଏଇ 9ଟା ଟାଇମ୍ରେ ମୁଁ ବତୁରେଇ ନେଲି। ସନ୍ଧ୍ୟା 6ଟା ବେଳେ ମୁଁ ଏ ପାଣିଟିକୁ ବ୍ୟବହାର କରିବି। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଯୋଉ ଯୋଉ ଫୁଲ ଗଛ ଗୁଡ଼ିକ ଦେଖେଇଲି, ସେଇ ସେଇ ଫୁଲ ଗଛ ଗୁଡ଼ିକରେ ଏଇଭଳି ଖତ ସାରଟିଏ ନିହାତି ବ୍ୟବହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଖତ ପାଣିଟି ପ୍ରସ୍ତୁତ ହେଇଗଲା। ମୁଁ ନିହାତି ଗଛ ମୂଳ ଦେଖେଇ ପାରିବି। ଏଇ ଦେଖନ୍ତୁ, ଏଇଟା ମୋର ଗୋଟିଏ ଅଶୋକ ଫୁଲ ଗଛ। ଏଇ ଅଶୋକ ଫୁଲ ଗଛରେ ଦେଖନ୍ତୁ ମାଟି କେମିତି ଅଛି ଆଉ କିଛି ଘାସ ଗଛ ଉଠିଛି। ଦେଖନ୍ତୁ, ଆମେ କଣ କରିବା, ତା ମାଟିକୁ ଏମିତି ହାଲକେ ହାଲକେ ତା ମୂଳ ସାଇଡ କଡ଼ରୁ, କୁଣ୍ଡ ସାଇଡ କଡ଼ରୁ ଆମେ ଏମିତି ମାଟିଟିକୁ ହାଲକେ ହାଲକେ ଖୁସେଇବା। ବାସ୍, ବର୍ଷା ଦିନ ସାଙ୍ଗମାନେ, ନିହାତି ମୂଳରେ ଅନାବନା ଘାସ ଗଛ ଉଠିଥିବ। ସେ ଗଛ ଗୁଡ଼ିକକୁ ନିହାତି ସଫା କରିନେବେ ଆଉ ସଫା କରି ନେଇ ମାଟିକୁ ହାଲକେ ହାଲକେ ଖୁସେଇବେ। ଦେଖିନେଲେ, ଏ ମାଟି ପୁରା ସୁନ୍ଦର ଭାବରେ ଗ୍ରୋ ଅଛି ସାଙ୍ଗମାନେ। ଆଉ ଦେଖନ୍ତୁ, ମାଟିଟି ବହୁତ କେମିତି କଲର ଦେଖା ହଉଛି। ଦେଖନ୍ତୁ, ମାଟି ପୁରା କଳା କଲର ଦେଖା ହଉଛି। ଆଉ ଏଇଭଳି ଖତ ମାଟିରେ ଆମେ, ମୁଁ ଯୋଉ ଭଳି ଭାବରେ ଖତ ପ୍ରସ୍ତୁତ କଲି, ନିହାତି ବ୍ୟବହାର କରିନେବା। ଦେଖିନେଲେ ସାଙ୍ଗମାନେ, ଆଉ ଗୋଟିଏ ଗଛକୁ ଆପଣମାନଙ୍କୁ ନିହାତି ଦେଖେଇ ନେବି ମୁଁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ଗଛ। ଏଇ ଫୁଲ ଗଛଟିକୁ ବି ସେମିତି ଟିକେ ଖୁସେଇ ଦେବା। ବାସ୍, ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଗଛରେ ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଖତଟି ଆପଣମାନଙ୍କୁ ନିହାତି ଦେଖେଇଥିଲି। ଏଇ ଖତଟି ମୋର ନିହାତି 8 ଘଣ୍ଟା ହେଇଗଲା। 8 ଘଣ୍ଟା ପରେ ଦେଖନ୍ତୁ ଖତ ପାଣି କେମିତି ଭାବରେ ଦେଖା ହଉଛି। ଗୋଟିଏ ହଳଦିଆ କଲର ଦେଖା ହଉଛି। ଧୀରେ ଧୀରେ ହଳଦିଆ କଲର ହେଇ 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 ଲାଲ କଲର ବି ହେଇପାରିବ। ଦେଖିନେଲେ ସାଙ୍ଗମାନେ, ଆମେ କ'ଣ କରିବା, ଏଇ ପାଣିଟିକୁ ଆମେ କେମିତି ଭାବରେ ଗଛ ମୂଳରେ ବ୍ୟବହାର କରିବା। ଏଇ ପାଣିଟି ଏଇ ଭାବରେ ରହିଥିବ। ଆମେ ଏମିତି ଛାଣି କରି ପାଣିଟିକୁ ନେବା ଆଉ ଏଇ ଫୁଲ ଗଛରେ ବ୍ୟବହାର କରିବା। ଦେଖନ୍ତୁ, ପାଣିଟିକୁ ଏଇ ଭାବରେ ଛାଣି କରି ମଗ ଦିହରେ ଗଛରେ ବ୍ୟବହାର କରିବେ। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ସୁନ୍ଦର ସୁନ୍ଦର ଫୁଲ ପାଇପାରିବେ ସାଙ୍ଗମାନେ। ମୁଁ ଯେଉଁଭଳି ଖତ ସାରଟି ବ୍ୟବହାର କରୁଛି, ନିହାତି ଆପଣମାନେ ଦେଖି ନିଅନ୍ତୁ। ଏଇ ଖତଟିକୁ ଏଇ ଭାବରେ ରହିଥିବ, ନୂଆ ନୂଆ ପାଣି ମିଶ୍ରଣ କରିବେ। ମିଶ୍ରଣ କରି ଏଇଭଳି ଫୁଲ ଗଛ ମୂଳରେ ଢାଳିବେ। ଏବେ ତ ଆପଣମାନଙ୍କୁ ମୋ ଗାର୍ଡେନର କିଛି ଫୁଲ ଗଛ ଦେଖେଇଲି, କିଛି ସେଇ ଫୁଲ ଗଛ ପାଇଁ କେମିତି ପ୍ରକାରର ଖତ ସାର ଆଉ ଆପଣମାନଙ୍କୁ ମୁଁ ନିହାତି ଦେଖେଇ ନେଲି। ଆପଣମାନଙ୍କର ଯଦି ସେଇ ଭାବରେ ଫୁଲ ଗଛ ଥାଏ, ନିହାତି ଏଇ ଭାବରେ ଖତ ସାରଟିଏ ପ୍ରସ୍ତୁତ କରି ଗଛରେ ବ୍ୟବହାର କରନ୍ତୁ। ଆଉ ମାସରେ ଥରେ କରନ୍ତୁ କିମ୍ବା 15 ଦିନରେ ଥରେ କରନ୍ତୁ, କାରଣ ଲଘୁଚାପ ବର୍ଷା ଛାଡ଼ିଲା ପରେ ପରେ ଏଇ ଭାବର ଖତ ସାର ବ୍ୟବହାର କରନ୍ତୁ। ଆଉ ଗଛ ସୁନ୍ଦର ଭାବରେ ଗ୍ରୋ ରହିବ ଆଉ ଗଛ ସୁସ୍ଥ ରହିବ, ସୁସ୍ଥ ଫୁଲ ବି ଦେଇପାରିବ, ସୁନ୍ଦର ଭାବରେ ଫୁଲ ବି ଫୁଟି ପାରିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।